ପାଟିକୁ ସାପ ଏବଂ ସାପର ବିଷ ଯୋଗାଉଥିବା ଅଭିଯୋଗରେ ରବିବାର ଦିନ ୟୁଟ୍ୟୁବର ତଥା ବିଗ୍ ବସ୍ OTT 2ର ବିଜେତା ଏଲଭିଶ ଯାଦବଙ୍କୁ ଗିରଫ କରିଥିଲା ନୋଏଡା ପୋଲିସ। ଏବେ ତାଙ୍କୁ ନେଇ ଏକ ବଡ଼ ତଥ୍ୟ ହସ୍ତଗତ ହୋଇଛି। ଶୁଣିବାକୁ ମିଳୁଛି ଯେ 5 ଦିନ ହେବ ଜେଲ୍ରେ ଥିବା ଏଲଭିଶଙ୍କୁ ଜାମିନ ମିଳିଯାଇଛି, ହେଲେ ସେ ଆଜି ବାହାରକୁ ଆସିପାରିବେନି। ଏଲଭିଶଙ୍କୁ ଆହୁରି ଗୋଟିଏ ରାତି ଜେଲ୍ରେ କଟିବାକୁ ହେବ। ନୋଏଡା ଜିଲ୍ଲା ପ୍ରଶାସନ ଆସନ୍ତାକାଲି ଗୁରୁଗ୍ରାମ ଅଦାଲତରେ ଏଲଭିଶଙ୍କୁ ଉପସ୍ଥାପନ କରିବେ। ତେବେ ପାଟିକୁ ସାପ ଏବଂ ସାପର ବିଷ ଯୋଗାଉଥିବା ଅଭିଯୋଗରେ ଏଲଭିଶ ଯାଦବ ଆରୋପକୁ ଅସ୍ୱୀକାର କରୁଥିଲେ। ଏଲଭିଶ ଗିରଫ ପରେ ସମସ୍ତ ଆରୋପକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଏହା ସହିତ ଗତବର୍ଷ ନଭେମ୍ବରରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପର୍କ ଥିବା ଏଲଭିଶ ଯାଦବ ସ୍ୱୀକାର କରିଛନ୍ତି। ଉଲ୍ଲେଖଯୋଗ୍ୟ, କିଛି ମାସ ପୂର୍ବେ ଏଲଭିଶଙ୍କୁ ଏକ ରୋଫ୍ ପାର୍ଟିରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଡ୍ୟାନ୍ସ ପାର୍ଟି କରୁଥିଲେ। ସେମାନଙ୍କ ବେକରେ ବିରଳ ସାପ ଥିବା ପାର୍ଟି ସମୟରେ ରେକର୍ଡ ହୋଇଥିବା ଭିଡିଓରେ ଦେଖାଯାଇଥିଲା। ଏ ଭିଡିଓ ଭାଇରାଲ ହେବା ପରେ ଏଲଭିଶ ପୋଲିସ ରାଡାରକୁ ଆସିଥିଲେ। Bureau report, Odisha Press Live.